ସାମ୍ବାଦିକତା କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁ ଭଲ। କାଲି ସିଟିଜେନ୍ ରିପୋର୍ଟ ପୋର୍ଟାଲ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ବି ଇନାଗୁରେଟ୍ କରିଛି। ଏଥିରେ ସାମ୍ବାଦିକତା ଆଉ ରବିବାବୁଙ୍କ ପାଖରେ, ମୋ ପାଖରେ ଆଉ ବନ୍ଧା ପଡ଼ିନି। ଆମେ ସମସ୍ତେ ସାମ୍ବାଦିକ ହେଇଗଲୁଣୁ। ଏଠି ଜଗା ଭାଇ, ସୁକାନ୍ତ ଭାଇ, ସମସ୍ତେ, ପ୍ରିୟଦର୍ଶୀ ଭାଇ, ସମସ୍ତେ ବି ନିଜ ନିଜ ବାଟିରେ ସାମ୍ବାଦିକ ହେଇଗଲେଣି। ନିଜର ସମସ୍ତଙ୍କର ପର୍ସନାଲ ହ୍ୟାଣ୍ଡେଲ ଅଛି। କୋଉଠି ଗୋଟେ ଅସୁବିଧା ଦେଖିଲେ, କୋଉଠି ଗୋଟେ ଭଲ ଜିନିଷ ଦେଖିଲେ ଆମେ ସମସ୍ତେ ପୋଷ୍ଟ କରୁଛୁ। ତେଣୁ ବର୍ତ୍ତମାନ ହେଉଛି ସାମ୍ବାଦିକତା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଲନ୍ ମସ୍କ କହିଲେ ଯେ ଏଇ ଯେଉଁ ଲିଗାସି ମିଡ଼ିଆ ସବୁ ଖତମ ହେଇଗଲା। ଲିଗାସି ମିଡ଼ିଆ କହିଲେ ନ୍ୟୁୟର୍କ ଟାଇମ୍ସ ବନ୍ଦୀ ହେଇ ନାହିଁ। ଯେକୌଣସି ବ୍ୟକ୍ତି ବର୍ତ୍ତମାନ ସିଷ୍ଟମକୁ ଚ୍ୟାଲେଞ୍ଜ କରିପାରିବ। କିନ୍ତୁ ତାର ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରଫେସନାଲିଜିମ୍, କେମିତି ଦେବେ ଆଉ କ'ଣ ଦେବେ। ମୋ ବିଚାରରେ ସଂଖ୍ୟା ଯେତେବେଳେ ବଢ଼ିଯାଏ, କ୍ୱାଲିଟିର ସମସ୍ୟା ସେତେବେଳେ ସୃଷ୍ଟି ହୁଏ। ଆଜିର ଦିନରେ ଏତେ ଇନଫର୍ମେସନ୍ ଆସୁଛି ଯେ ଲୋକ ବୋର୍ ହେଇଯାଉଛନ୍ତି, ଆମେ କାହା ପାଖକୁ ଯିବୁ, କ'ଣ ଦେଖିବୁ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବହୁ ଚର୍ଚ୍ଚିତ ଚେହେରା, ଆମେ ସବୁବେଳେ ଦେଖୁଛୁ ଏଇ ଟିଭିରେ, ମୋବାଇଲରେ ଘୁରୁଥିବାରେ ଆପଣଙ୍କ ମନୋରଞ୍ଜନ ମିଶ୍ର ମହୋଦୟ। କ'ଣ କହିବେ, ଆଜିକାର ସାମ୍ବାଦିକମାନେ 2024 ମସିହାରେ 124 ଜଣ ସାମ୍ବାଦିକ ଆକ୍ରମଣର ଶିକାର ହେଇଛନ୍ତି, କିନ୍ତୁ ଫଳ ମିଳିନି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଆପଣ ଯେଉଁ କହିଲେ ଅଶ୍ଳୀଳ ପ୍ରତି ଏଇ ଗଣମାଧ୍ୟମ ବେଶୀ ଆଗେଇଛନ୍ତି, ଆଜିକାଲି ଯୁବପିଢ଼ି ମଧ୍ୟ ବେଶୀ ଆକୃଷ୍ଟ ହୋଇପଡ଼ୁଛନ୍ତି, ଆକର୍ଷିତ ହୋଇପଡ଼ୁଛନ୍ତି ଏଇ ଅଶ୍ଳୀଳ ଭିଡ଼ିଓ ପ୍ରତି। କ'ଣ କହିବେ ତା ବିଷୟରେ?
ଆପଣ ଆମ କାମ ଆମେ ଠିକ୍ କରିବା, ସମସ୍ତଙ୍କୁ ତ ସୁଧାରି ପାରିବାନି। ଆପଣଙ୍କ ଇଣ୍ଡିଭିଜୁଆଲ ଲେଭେଲରେ ଯାହା ଭଲ କରିବା ପାଇଁ ଭାବୁଛନ୍ତି କରନ୍ତୁ। ତେଣୁ ସମସ୍ତେ କିଏ କ'ଣ କରୁଛି, ମୁଁ କହିଲି ସାମଗ୍ରିକ ଭାବରେ ଚ୍ୟାଲେଞ୍ଜେସଟା କ'ଣ, ଇସ୍ୟୁଟା କ'ଣ, କିନ୍ତୁ ଆପଣଙ୍କ ଇଣ୍ଡିଭିଜୁଆଲ ଲେଭେଲରେ ଆପଣ କେତେ ବେଷ୍ଟରେ ନିଜ କାମଟା କରିପାରିବେ, ମୁଁ ସେଥିରେ ଫୋକସ୍ କରେ। ନିଜ କାମ ଠିକ୍ କରିବା, ଆମେ କାହାକୁ ଦୋଷ ଦେବାନି, କାହା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବାନି, ନିଜ କାମ ଠିକ୍ ଭାବରେ କରିବା, ଯେଉଁଟା ବେଷ୍ଟ ଭାବୁଛନ୍ତି। ସେଇ ପରିବର୍ତ୍ତନଟା ଆମ ସମସ୍ତଙ୍କର କ୍ଷୁଦ୍ର ପରିସରରୁ ଆରମ୍ଭ। ଆପଣ ଯଦି ମୋ କଥାରେ କନଭିନ୍ସ, ଆପଣ ସେ କାମ କରନ୍ତୁ। ତେଣୁ କେଉଁମାନେ ଖରାପ କରୁଛନ୍ତି ତା ତାଲିକା ତିଆରି କରି ନିଜ କାମକୁ ପ୍ରଭାବିତ କରିବାରେ ମୁଁ ବିଶ୍ୱାସ କରେନି। ଯେ ବହୁତ ଲୋକ ଖରାପ ଅଛନ୍ତି, ମୁଁ ଗୋଟେ କରିଦେଲି କ'ଣ ଅସୁବିଧା ହେଲା, ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେଟା କରେ।
ପ୍ରତିଷ୍ଠିତ ଗଣମାଧ୍ୟମରେ ଆପଣ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ପ୍ରତିଷ୍ଠିତ ଗଣମାଧ୍ୟମ ଏଇ ଡିଜିଟାଲ ମିଡ଼ିଆକୁ ବର୍ତ୍ତମାନ ହୀନ ଦୃଷ୍ଟିରେ ଦେଖୁଛନ୍ତି, ହୀନ ଚକ୍ଷୁରେ ମଧ୍ୟ ଦେଖୁଛନ୍ତି।
ହଁ, ହୀନ ଦୃଷ୍ଟିରେ ସାରା ପୃଥିବୀ ଚାଲିଛି ଡିଜିଟାଲ ମିଡ଼ିଆରେ, ହୀନ ଦୃଷ୍ଟି
ବିଗତ କଟକ କ୍ରିକେଟ ମ୍ୟାଚ୍ରେ ମଧ୍ୟ ସେଇ ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଛି।
ନାଇଁ। ଅନୁପସ୍ଥିତିରେ ଆମେ କାହିଁକି ଆମ କାମଟାକୁ ଠିକ୍ କଲେ ମୁଁ ଭାବୁଛି ସାରା ପୃଥିବୀ ଆମ ପାଖକୁ ଆସିବ। ଆପଣ ବ୍ୟସ୍ତ ହୁଅନ୍ତୁନି ରେକଗ୍ନିସନ୍ ପାଇଁ, ସମ୍ମାନ ପାଇଁ। ସମ୍ମାନ ରେକଗ୍ନିସନ୍ ଆପଣଙ୍କ ପଛରେ ଗୋଡ଼େଇବ ଯଦି ସତରେ ଆପଣଙ୍କ କାମରେ କ୍ୱାଲିଟି ଥାଏ, ଆପଣ ଠିକ୍ ଭାବରେ କାମଟି କରୁଛନ୍ତି। କ୍ୱାଲିଟି ଯେଉଁଠି ଅଛି ଲୋକ ସେଇଠି ରହିବେ। ସାରା ପୃଥିବୀ ଡିଜିଟାଲ ମିଡ଼ିଆ ପାଖକୁ ଗଲେଣି, ଲିଗାସି ମିଡ଼ିଆ ସବୁ ତାଙ୍କ ପ୍ରଭାବ କମଉଛି। ତେଣୁ ଆପଣ ବିଶ୍ୱାସ ରଖନ୍ତୁ, ନିଜ କାମରେ ବିଶ୍ୱାସ ରଖନ୍ତୁ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଭଲ ଭାବରେ ନିଜ ନ୍ୟୁଜ୍ଟି ଦିଅନ୍ତୁ, ବହୁତ ଲୋକ ଆସିବେ ଆପଣଙ୍କ ପାଖକୁ। ଧୈର୍ଯ୍ୟ ଧରନ୍ତୁ, ସମୟ ବଦଳୁଛି, ପରିବର୍ତ୍ତନ ଆସୁଛି, ନୂଆ ନୂଆ କଥା ଘଟୁଛି, ଏତେ ବ୍ୟସ୍ତ ବିବ୍ରତ ହୁଅନ୍ତୁ।
ସତ୍ୟପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆସିକି ବସିଛନ୍ତି।
ସମ୍ମାନ ଆପଣଙ୍କ ପାଖକୁ ଆସିବ, ଆପଣ ସମ୍ମାନ କରିବା ଦରକାର।
ଆପଣଙ୍କ ସାମ୍ବାଦିକତା ଆମେ ସମସ୍ତେ ଦେଖୁଛୁ ଆଉ ବହୁତ ଇନ୍ସପାୟାର।
ଆପଣଙ୍କ ଏଇ କଥାକୁ ଅନେକ ଅନେକ ସଲାମ, ଧନ୍ୟବାଦ।
ସାମ୍ବାଦିକ ସୁରକ୍ଷା ଆଇନ ଗୋଟେ ରାଜ୍ୟରେ ହଉ, ନମ୍ବର 1। ଏଇ କଥାକୁ ଯେପରି ଭାବରେ ରାଜ୍ୟ ସରକାର ଗୋଟେ ଧ୍ୟାନ ତାର ସାମ୍ବାଦିକ ପ୍ରତି ସେ ସଚେତନ ଅଛନ୍ତି। ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଅନେକ ରାଜ୍ୟରେ ମଧ୍ୟ ହେଇଛି। ତା ସତ୍ତ୍ୱେ ଯେ ଜର୍ଣ୍ଣାଲିଷ୍ଟ ଆକ୍ରମଣ ସମ୍ମୁଖୀନ ହେବେନି ତା ନୁହେଁ। ଏବେ ଛତିଶଗଡ଼ରେ ହେଇଛି, ଆପଣ ଜାଣିଛନ୍ତି। ବିଚରା ୟୁଟ୍ୟୁବର ସିଏ ବହୁତ କଷ୍ଟ କରିକି ବସ୍ତର ଅଞ୍ଚଳରୁ ଖବର ଦେଉଥିଲେ, କିନ୍ତୁ ଶେଷରେ ସେଇଥିପାଇଁ ତାଙ୍କର ଜୀବନ ମଧ୍ୟ ଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି କେସ୍ କଥା। ତେଣୁ ସେଇଭଳି କିନ୍ତୁ ଓଡ଼ିଶାରେ ସାମ୍ବାଦିକମାନଙ୍କୁ ଗୋଟେ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ ହଉ, ଏଇଟା ମୋର ବ୍ୟକ୍ତିଗତ ଭାବରେ ଇଚ୍ଛା। ଆମେ ବରାବର ମଧ୍ୟ ଆଗରୁ ମଧ୍ୟ କହିଥିଲି, ଗତ ସରକାର ମଧ୍ୟ କହିଥିଲି, ଏବେ ମଧ୍ୟ ମୁଁ କହୁଛି।
ଏଇ ଯେଉଁ ସାମ୍ବାଦିକ ବନ୍ଧୁ ମିଳନକୁ ଅନେକ ଅନେକ ସ୍ୱାଗତ। ଆପଣ କିଛି ସମୟ ପୂର୍ବରୁ ମଞ୍ଚ ଉପରେ କହୁଥିଲେ ଯେ ସାମ୍ବାଦିକ ପ୍ରୋଟେକ୍ସନ୍ ଆକ୍ଟ, କିନ୍ତୁ ଗତ 2024 ମସିହାରେ 124 ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, କୌଣସି ଫଳାଫଳ ଏପର୍ଯ୍ୟନ୍ତ ମିଳିନାହିଁ। ଆପଣ ଆଶା କରୁଛନ୍ତି କି ଏଇ ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବେ ସରକାର?
ନାଇଁ, ମୁଁ ତ କହୁଛି, ମାନେ ଆମେ ବହୁତ ଦିନ ଆଗେ ଦାବି କରି ଆସୁଛୁ। କାରଣ ଆପଣ ଦେଖିଛନ୍ତି ଛତିଶଗଡ଼ ଯାହା ହେଲା, ମାରାତ୍ମକ ଆକ୍ରମଣ ହେବ, ଜୀବନ ବି ଚାଲିଯିବ, ତାଙ୍କ ପାଇଁ କିଛି ନାହିଁ। ଆଜି ସାମ୍ବାଦିକ ଗୋଟେ ଏଭଳି ସାମ୍ବାଦିକମାନଙ୍କର ତାଙ୍କ ପାଇଁ ଅନ୍ନ ସୁରକ୍ଷା ବି ନାହିଁ। ଯିଏ ମୃତ୍ୟୁବରଣ କରିଗଲା ତାକୁ କିଏ ଦେବ କି, ସାହାଯ୍ୟ କରିବ କି? ତା ପାଇଁ ମଧ୍ୟ ସୋସିଆଲ ସିକ୍ୟୁରିଟି ବ୍ୟବସ୍ଥା କିଛି ନାହିଁ। ମୁଁ କାହିଁ କହୁଛି ପ୍ରୋଟେକ୍ସନ୍ ଆକ୍ଟଟା ହେଲେ ଆମେ ଏଇ ଯେଉଁ ଜିନିଷ ସାମ୍ବାଦିକ ଯିଏ ଆକ୍ରମଣ ଶିକାର ହେଇଗଲା, ମୃତ୍ୟୁବରଣ କଲା, ତା ପାଇଁ ତ ପ୍ରୋଟେକ୍ସନ୍ ବ୍ୟବସ୍ଥା ହେବ ନା ନାହିଁ? ତେଣୁ ଆଗ ଗୋଟିଏ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ହଉ, ଏ ଦାବି ବରାବର ଆମେ କରିଆସୁଛୁ। ଏ ଦାବିକି ପୂର୍ବ ସରକାର ବି ଶୁଣିଲେନି, ମୁଁ ଭାବୁଛି ଏ ସରକାର ଶୁଣିବା ଉଚିତ।
ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ହମ୍ବଲ ରିକ୍ୱେଷ୍ଟ, ସମସ୍ତେ ଆସିଯାଆନ୍ତୁ, କାରଣ ସେକେଣ୍ଡ ସେସନଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସେସନ।
ଆପଣ ଆଉ ଗୋଟେ କଥା, ବଡ଼ କଥା ମନେ ରଖିଥାନ୍ତୁ, ଯେଉଁ ଆମେ ବି ଆଜି କରୁଛୁ, କୌଣସି ଦେଶର କୌଣସି ରାଜ୍ୟର ଗଣତନ୍ତ୍ର ଚାଲିପାରିବନି ଯଦି ସାମ୍ବାଦିକଙ୍କର ସ୍ୱାଧୀନତା, ସାମ୍ବାଦିକଙ୍କ ସୁରକ୍ଷା ନ ରୁହନ୍ତି।
ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିକି ଭିତରେ ବସନ୍ତୁ।
ସାମ୍ବାଦିକତା ଆଉ ଗଣତନ୍ତ୍ର ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ଅଙ୍ଗେ ଲିଭେଇଛି ଜରୁରୀ ପରିସ୍ଥିତି, ଅଙ୍ଗେ ଲିଭେଇଛି। ମୁଁ ଜାଣିଛି କେତେ ଭୟାନକ ସେ ପରିସ୍ଥିତି ହେଇପାରେ। ସେ ସାମ୍ବାଦିକ ସୁରକ୍ଷା, ସାମ୍ବାଦିକ ସ୍ୱାଧୀନତା ଇଏ ଯେଉଁ ରାଜ୍ୟରେ ନ ରହିଲା, ଯେଉଁଠି ନ ରହିଲା, ସେ ରାଜ୍ୟରେ ଗଣତନ୍ତ୍ର ନାହିଁ ବୋଲି ଧର୍ମ।
ଧନ୍ୟବାଦ।